ଫୁଲ ଫୁଲ ଖୁଚିଥା, ଫୁଲ ଫୁଲ ଖୁଚିଥା, ଫୁଲ ଫୁଲ ଖୁଚିଥା, ଦ୍ରିଗିଣି ଜିତା ତିନିଟା ଚାରିଟା ଫୁଲ ଖୁଚିଥା, ଫୁଲ ଫୁଲ ଖୁଚିଥା, ତ୍ରିଗିଣି ଜିତା ତିନିଟା ଚାରିଟା ଫୁଲ ଖୁଚିଥା, ମୁଣେ ଖୁଚିଥା ତିନିଟା ଫୁଲ, କାନେ ଖୁଚିଥା ଚାରିଟା, ମୁଣେ ଖୁଚିଥା ତିନିଟା ଫୁଲ, କାନେ ଖୁଚିଥା ଚାରିଟା ଫୁଲ, ଫୁଲ ଖୁଚିଥା।
ଜୁହାର, ମୁଇଁ ମନୋଜ କୁମାର, ମହାକାନ ଟିଭି କେ ସବକେ ସ୍ୱାଗତ କରୁଛେଁ। ଆଜି ଆମେ ଆସି ଯାଇଛୁଁ ସମ୍ବଲପୁର ଜିଲ୍ଲାର ମେଲିପାଲି। ଆପଣଙ୍କର ବି ପ୍ରିୟ, ଆମର ବି ପ୍ରିୟ ଇ ଅଞ୍ଚଳର ବହୁତ ଜଣାଶୁଣା ଆଉ ବହୁତ ଫେମସ୍ ଜଣେ ବାଦ୍ୟକାର ଆଜ୍ଞା। ମହାକାନ ଟିଭି କେ ଆପଣଙ୍କୁ ଦିଲଖୋଲା ସ୍ୱାଗତ ଅଛି। ଦର୍ଶକ ବନ୍ଧୁ ମନକେ ଆପଣଙ୍କର ପରିଚୟ ଟିକେ ଦଉନ୍।
ନମସ୍କାର, ମୁଇଁ କୋମଲ ଲୋଚନ କଲେତ। ମୋର ବାପାର ନାଁ ହେଲା ଜୀବର୍ଦ୍ଧନ କଲେତ, ଗ୍ରାମ ହେଲା ମେଲିପାଲି, ଥାନା ଧମା, ଜିଲ୍ଲା ସମ୍ବଲପୁର।
ଏତେଟା ଦିଗ ଅଛି, ଫିର ବି ଆପଣ ଇ କଳାକାରୀ ଦିଗ ମାନେ ବାଦ୍ୟକାର ହେବାର କେ କାଁଜେ ବେଶୀ କରି ମନ କଲେ?
ଆଜ୍ଞା, ମତେ ବହୁତ ଖୁସି ଲାଗୁଥିଲା ବଜାବାର୍ ଲାଗି, ଏତେ ମନ ଲାଗେ ଯେ ମା ମଜବୁତ କାମ ଧନ୍ଦା ବି ବୁଡ଼େଇ ଦିଏ ମୁଇଁ। ମତେ ମୃଦଙ୍ଗ ବଜାବାର୍ ବହୁତ ଇଚ୍ଛା ଆଜ୍ଞା। ମୃଦଙ୍ଗ ବୋଲି ନାଇଁ, ଅନେକ ବାଦ୍ୟଯନ୍ତ୍ର, ମୁଇଁ ଅନେକ ବାଦ୍ୟଯନ୍ତ୍ର ବଜାଏ। ନାଟ ନାଚେ, ପାଲା ନାଚେ, କୀର୍ତ୍ତନ ନାଚେ, ଦଣ୍ଡ ନାଚେ, କୃଷ୍ଣ ଗୁରୁ ବି ନାଚିଯାଏ, କର୍ମା ବି ନାଚେ, ବାଦ୍ୟ ସବୁଥିରେ ବାଦ୍ୟ ବଜାଏ ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିବାରରେ ଆଉ ବି କିଏ କିଏ ବାଦ୍ୟ ବଜାସନ୍ ଆଜ୍ଞା?
ଆଜ୍ଞା, ମୋର ପରିବାର ଭିତରେ ମୋର ପୁତୁରାଟେ ଗୋଟେ ଅଛନ୍ ବାହାକ ଲେଖେ, ସେ ବି ବଜାସନ୍। ମୋର ଦାଦା ବଜାସନ୍, ସେ ଖୋଲ ବଜା ଛାଡ଼ିଲେ ନା, ଏବେ ମାନ୍ଦଲ ବଜାସନ୍।
ଆଜ୍ଞା, କେତେ ବର୍ଷ ହେଲାନ ଗାହକ ହିସାବରେ ମାନେ କଲା ଆମର ବାହାକ ହିସାବରେ କଲା ପରିବେଷଣ କରୁଛନ୍?
ଆଜ୍ଞା, ମୁଇଁ ବାହାକ ହେବାରଟା ଆଗ ପଛୁଆଲ ନଚନିଆ ହଉଥିଲି। ସାତ ପଢୁଥିଲା ବେଲୁ ମୋର ଦାଦା ବାହାକ ଥିଲେ, ଘରେ ଆମର ଖୋଲ ରହୁଥିଲା। ପଢିକିରି ଆଇଲେ ମୁଇଁ ବଜାଏ। ମତେ ଭଲ ଲାଗେ ବଜାବାର୍ ଲାଗି, ବହୁତ ମନ ଲାଗେ, ଆଉ ଗୀତ ଗାଇବାର୍ କେ ବି ବହୁତ ଭଲ ଲାଗେ, ନାଚବାର୍ କେ ବି ବହୁତ ମନ ଲାଗୁଥିଲା। ତ ମତେ ଆଜକୁ ଆଜ୍ଞା ହେଇଗଲା ବଜାବାରଟା ଖାଲି ମୋର 44 ବରଷ ହେଲାନ ଆଜ୍ଞା।
ଆଜ୍ଞା, ଇ 44 ବର୍ଷରେ ଆପଣଙ୍କୁ ଏନ୍ତା କିଛି ଜାଗା ଯାଇଛନ୍ କେ ଯେନ୍ଟା କି ବେଶୀ ଦୁଃଖ ମାନେ ଲାଗିଥିବାର ଜାଗା, ଯେନ୍ଟା କି ଆପଣଙ୍କ ଅନୁଭୂତି ଗୋଟେ ଦର୍ଶକ ବନ୍ଧୁ ମାନକେ ଶୁଣାବେ?
ଦୁଃଖ ବୋଲବାର ଜିନିଷ ତ ଆଜ୍ଞା ଏଥି ମୁଇଁ କୀର୍ତ୍ତନ ମାଧ୍ୟମ କୌଣସି ଜାଗାରେ ନାଇଁ। ମହାପ୍ରଭୁଙ୍କର ନାମ ଧରିଲେ ତ ସବୁ ଦୁଃଖ ଦୂର ହେଇଯାଏ। ଆଉ ଦୁଃଖଟେ କୋଉଠୁ ଭୋଗିମି ଆଜ୍ଞା ମୁଇଁ? ସେଟା ତ ମୁଇଁ ମୋର ଆଜ ତଲକ ସୁଦ୍ଧା ମୁଇଁ ଦୁଃଖ ବୋଲି ଜିନିଷଟେ ନୁହେଁ ଜାନେ ପ୍ରଭୁଙ୍କର ବରାଦରୁ।
ଇ ଆପଣ ଗୋଟେ ଏଖେନ୍ ଇ ଦର୍ଶକ ବନ୍ଧୁ ମନକେ ମୃଦଙ୍ଗ ପ୍ରତିଷ୍ଠା ଉପରେ ଗୋଟେ ସୁନ୍ଦର ବାଦ୍ୟଟେ ଆମେ ଆଜ୍ଞା ଶୁନାମା।
ଆଜ୍ଞା, ମୃଦଙ୍ଗ ପ୍ରତିଷ୍ଠା ଅଛେ। ତା ତା ହରେ ତିଥି କୃଷ୍ଣ ଥୋ ବ୍ରହ୍ମରୂପେଣଂ ଧେ ଧେ ନିତ୍ୟାନନ୍ଦ ଦେବଚ ଯାୟ ଜଗତ ପାଲକଂ ଟାଟା ହାଣ୍ଡିଚ ଗୋଖିକା ନାନା ନାମ ସଂକୀର୍ତ୍ତନ୍ୟ ଭାଇ ଭାଇ ଶ୍ରୀ ଚୈତନ୍ୟ ମନ୍ତ୍ରେଣ ଏଟା ମୃଦଙ୍ଗ ଶୁଦ୍ଧତା। ତ ଏଇ ମନ୍ତ୍ର କହିକିରି ଯାଇ ଆଜ୍ଞା ମୃଦଙ୍ଗ କେ ବଜାଯାଏ। ବାଦ୍ୟଟା ଦେମା। ତା ତା ହରେ ତିଥି କୃଷ୍ଣ ଥୋ ଥୋ ବ୍ରହ୍ମରୂପେଣ ଧେ ଧେ ନିତ୍ୟାନନ୍ଦ ଦେବଚ ଯା ଯା ଜଗତ ପାଲକଂ ଟାଟା ହାଣ୍ଡିଚ ଗୋଖିକା ନାନା ନାମ ସଂକୀର୍ତ୍ତନ ଚ ଭାଇ ଭାଇ ଶ୍ରୀ ଚୈତନ୍ୟ ମନ୍ତ୍ରେଣ ଏଷ୍ଟା ମୃଦଙ୍ଗ ଶୁଦ୍ଧତା। ତର୍କ ଅଛେ, ମୂର୍ଛନା ଅଛେ, ତରଗଡ଼ ଅଛେ, ପୟାର ଅଛେ। ହେଲେ ମୂର୍ଛନାଟେ ବଜାମା ଆଜ୍ଞା।
ପ୍ରକୃତରେ ଆଜ୍ଞା ମା ବୀଣାବାଦିନୀ ସରସ୍ୱତୀ ଆଜ୍ଞାଙ୍କର ପାଖେ ପୁରାପୁରି ଭାବରେ ଅଛନ୍, ବସିଛନ୍। ଆଉ ଏତେ ସୁନ୍ଦର ବାଦ୍ୟ ଶୁଣୁଥିଲେ ଶୁଣୁଥାବା ଲାଗ୍ସି। ଆଉ ଦେଖୁଥିବା ଦର୍ଶକ ବନ୍ଧୁ ମାନକେ ମୋର ନିହାତି ଭାବରେ ଅନୁରୋଧ ରହିଲା କି ଏନ୍ତା ସୁନ୍ଦର ବାଦ୍ୟ ଆଗକେ ଆଉ ବି ଶୁଣମା, ତ ନିହାତି ଭାବରେ ଭିଡ଼ିଓକେ ଦେଖୁନ୍ ଆଉ ନିଜର ସାଙ୍ଗସାଥି ମାନକେ ଦେଖାବାର୍କେ ଆପଣଙ୍କୁ ଅନୁରୋଧ ରହିଲା। ତ ଆଜ୍ଞା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୋର ପରିବାରରେ ପୁଅ ଅଛନ୍, ଝିଅ ଅଛନ୍, ମୋ ସ୍ତ୍ରୀ ଅଛନ୍, ମା ବାପା ସ୍ୱର୍ଗ ଗଲେ ନା।
ଆଜ୍ଞା, ଇ ଯେନ୍ ବାଦ କୀର୍ତ୍ତନ ହେସି, ଇ ବାଦ କୀର୍ତ୍ତନ ଆପଣଙ୍କୁ କେନ୍ତା ଅନୁଭବ ହେସି?
ବାଦ କୀର୍ତ୍ତନଟା ଆଜ୍ଞା ଯେନ୍ ହଉଛେ ଆମର ତୁ ମୁଁ କେ ଯାଉଛେ, ସେଥିରେ ଭକ୍ତି ନାଇଁ ନା ଆଜ୍ଞା।
ଆଜ୍ଞା।
ଖାଲି ଅହଙ୍କାର ଢୁକି ଯାଉଛେ, ତୁଇ କି ମୁଇଁ ଇ ସବୁ ହଉଛେ, କିନ୍ତୁ କୀର୍ତ୍ତନ ମାଧ୍ୟମରେ ମୁଁ ବୋଲି ନାଇଁ ନା ତୁଇ ବୋଲି କରି ବି ସେଠି କୌଣସି ବହିରେ ଲେଖା ନାହିଁ। ସବୁ ଖାଲି ଭକ୍ତି, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିକିରି ଗୀତ ବାଦ୍ୟ। ଗୀତ ବାଦ୍ୟ ହେଲା ଆଜ୍ଞା ନର୍ମଦା ଭକ୍ତି। ନର୍ମଦା ଭକ୍ତିରୁ ଗୀତ ବାଦ୍ୟ ଉତ୍ପନ୍ନ ହେଇଛି। ତେଣୁକରି ଆମେ ସମସ୍ତେ ଏକତ୍ରିତ ଏକତ୍ରିତ ଭାବେ ସବେ ମିଲିକରି ପ୍ରଭୁଙ୍କର ନାମ ଡାକବାର କଥା। ଆଉ ସେ ଭିତରେ ଆମେ ତୁ ମୁଁ ହେବାର ଉଚିତ ନୁହେଁ ଆଜ୍ଞା। ଆମେ ବାଦ କୀର୍ତ୍ତନ ଯୋଉ
ଇ ବାଦ୍ୟ ଯେନ୍ ଆଜ୍ଞା ବଜଉଛନ୍, ଇ ବାଦ୍ୟ ଏତେ ସୁନ୍ଦର ବାଜୁଛେ ଯେ ପ୍ରକୃତରେ ଯିଏ ବାଦ୍ୟକାର ହିଁ ସେ ହିଁ ଏତିକି କଥା ବୁଝିପାରବା। ତ ଇ ବାଦ୍ୟ ଆପଣ କେନୁ ଶିଖିଲେ?
ଆଜ୍ଞା, ମତେ ଗୁରୁ କରବାର୍କେ ପଡିଲା। ମୋର ଗୁରୁ ହଉଛନ୍ କୋମଲ ଲୋଚନ ସୁରଜାଲ, ଆମର ହେଇ ଧମା ଥାନା ଏରିଆ, ହଳଦୀ ଗ୍ରାମ ତାଙ୍କର, ଆଉ ଜିଲ୍ଲା ସମ୍ବଲପୁର। ତାଙ୍କୁ ଗୁରୁ କଲେ। ଆମକୁ ବିଦ୍ୟାଟା ପରାପତ ହେଇଛି ଆଜ୍ଞା। ଗୁରୁଙ୍କ ନମଣିବୁ ନର, ଗୁରୁଟି ସାକ୍ଷାତ ଈଶ୍ୱର। ତାଙ୍କର ଆଜ୍ଞା ମାନିକିରି ଆଜ୍ଞା ଶିକ୍ଷାଟା ଗ୍ରହଣ କରିଛନ୍।
କରିଛନ୍। ଆଜ୍ଞା, ଇ କଳାକାରୀ ଦିଗରେ ଆପଣଙ୍କର ନିହାତି ଭାବରେ 34-35 ବରଷ ହେଲା ଏଇଟା। ବେଲେ ଏନ୍ତା କିଛି ଖୁସି ପାଇଛନ୍ କି ଯେନ୍ ଖୁସିଟା ତମେ ଦର୍ଶକ ବନ୍ଧୁ ମନକେ ଶୁଣାଲେ ବି ଆଉ ବଢିଆ ଲାଗବା?
ଆଜ୍ଞା, ବହୁତ ଖୁସି, କେତେ ନାହିଁ କେତେ ଖୁସି ଅଛେ ଏଥିରେ। ଆଜ ତ ଅକାଲେ ଥରେ ନାଇଁ, ଆଜ ତଲକ ସୁଦ୍ଧା ଖୁସି ଅଛେ। ସବୁବେଳେ ଆଜ୍ଞା ଖୁସି। ମନଟା ତ ଅମୃତ ଖାଇବାର କେ ପଡୁଛେ କି ନି? ପ୍ରଭୁଙ୍କର ନାମ ହେଲା ଅମୃତ।
ଅମୃତ।
ଅମୃତ ଖାଇଲା ଲୋକ, ଆମେ ବିଷ ଖାଉଥିତୁ ବୋଲେ ସିନା ଆଜ୍ଞା ଦୁଃଖରେ ରହିତୁ। ଆମେ ତ ପ୍ରଭୁଙ୍କର ନାମ କେ ଅମୃତ ବୋଲେ ଭାବିକିରି ଖାଉଛୁ, ମାନେ ସବୁବେଳେ ମତେ ଆଜ୍ଞା ଏତେ ବର୍ଷ ହେଲା ମୁଇଁ 2 ଟଙ୍କା ଟ୍ୟାବଲେଟ ନୁହେଁ, ରୋଗ ଦୁଃଖ ମୋର ଦେହ ନାହିଁ। ଜର ତପ କାଣା ମୁଁ ଏତ ଲୋକ ନୁହେଁ ଜାଣେ।
ମାନେ ପ୍ରଭୁଙ୍କର ନାମ ହିଁ ଗୋଟେ ମେଡିସିନ ଆପଣଙ୍କର ଲାଗି।
ଗୋଟେ ମେଡିସିନ ଆଜ୍ଞା, ହଁ।
ଦେଖୁଥିବା ଦର୍ଶକ ବନ୍ଧୁ ମନକେ ଆମେ ନିହାତି ଭାବରେ ତା ଘରର ବାଦ୍ୟଟେ ବଜେଇକରି ଆମେ ଶୁନାମା ଆଜ୍ଞା।
ଆଜ୍ଞା, ଠିକ ଅଛି ଆଜ୍ଞା। ତାହେଲେ ତା ଘରର ଗୋଟେ ବାଦ୍ୟ ବଜାମା। ସପ୍ତସ୍ୱରରୁ ଗୋଟେ ଖଣ୍ଡେ ବାଦ୍ୟ ଅଛି ସେଟା। ତା ତା ହରେ ତିଥି କୃଷ୍ଣ। ଏଟା ତ ଗଲା ଆମର ମୃଦଙ୍ଗ ପ୍ରତିଷ୍ଠାକେ। ଆମେ ତା ଘରର ବାଦ୍ୟ ଅଛି ତାହଂ ତାହଂ ତ୍ରିପୁରା ତି ଜଗତମ ତ୍ରାହିତନମ ତ୍ରାହିତନମ ରାଧେ ତତ୍ରି ତତ୍ରି ପ୍ରକଟ ପ୍ରକଟ ତାନ ମାନ ପ୍ରସିଦ୍ଧା ଗାନ ସ୍ୱର ବୋଳ ମୃଦଙ୍ଗ ରାଧେ। ତାର ମୂର୍ଛନା ଅଛି ଆଜ୍ଞା। ଅତ୍ର ଧୈୟା ଗୁଣନୁଡୁ କିଟ କିଟ ଖିଡ଼ିତା ଖଣୁନୁଡୁ କିଟ କିଟାତ୍ତ ଧୈୟା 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 ତା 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 ତା। ଆଜ୍ଞା, ତାକେ ବସତି କର୍ମା। ହଉ, ଚାଲିଥିବ। ଆମର ଆଗ ବାଘ ମାନଙ୍କର ଗୋଟେ ଆଜ୍ଞା ରାଗ ରେଶମୀର ବାଇନା ବୋଲି ଗୋଟେ ଜିନିଷ ଅଛି। ଏଟା ଗଲା ଶ୍ଲୋକ ଆଜ୍ଞା। ତାର ମୂର୍ଛନା।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର। ମାନେ ବାଦ୍ୟରେ ବହୁତ ଚମତ୍କାର ଅଛେ। ତ ଦେଖୁଥିବା ଦର୍ଶକ ବନ୍ଧୁ ମନକେ ଆଜ୍ଞା, ଇ ମୃଦଙ୍ଗ ଯେନ୍ ବଜଉଛନ୍, ଯେନ୍ ଧରିଛନ୍, ସେ ମୃଦଙ୍ଗଟା ଆଜ୍ଞା ତିଆରି କିଏ କରିଥିଲେ, ଟିକେ ଦର୍ଶକ ବନ୍ଧୁ ମନକେ ଶୁନାମା।
ଆଜ୍ଞା, କଲିର ପାପ ନାଶନ କରବାର ଲାଗି ସ୍ୱୟଂ ନାରାୟଣ ନିଜେ ଚିନ୍ତା କରି ଗୌର ଅବତାର ଗ୍ରହଣ କଲେ। ଆଉ ଗୌରାଙ୍ଗ ରୂପରେ ଆସିକିରି ସେମାନେ ଏଇ ମୃଦଙ୍ଗଟା ଆଜ୍ଞା ପୂର୍ବେ ତିଆରି ହେଇଥିଲା, ହେଲେ ଲୁପ୍ତ ଥିଲା। ହେଲେ ଗୌରଚନ୍ଦ୍ର କଲି ଯୁଗକେ ଯେତେବେଳେ ଆଇଲେ, ସେ ହିଁ ନିଜେ ଆବିର୍ଭାବ କରିଛନ୍ ମୃଦଙ୍ଗକେ ଆଜ୍ଞା।
ଆଜ୍ଞା, ଇ ମୃଦଙ୍ଗ ଯେନ୍ ଧରୁଛନ୍, ମୃଦଙ୍ଗ ମାନେ ବଜାବାର ଆଗରୁ ଆଜ୍ଞା କେନ୍ ମନ୍ତ୍ର ଟିକେ ଉଚ୍ଚାରଣ କରସନ୍, ଦର୍ଶକ ବନ୍ଧୁ ମନକେ ନିହାତି ଭାବରେ କହିବେ।
ଭାଇ ଭାଇ ଶ୍ରୀ ଶ୍ରୀ ଚୈତନ୍ୟ ନିତ୍ୟା ଦୋଟି ଭାଇ, ଇଏ ହଉଛି ଆଜ୍ଞା ସର୍ବପ୍ରଥମେ ବଜାବାରକେ ପଡସି।
ଆଜ୍ଞା, ଇ କୀର୍ତ୍ତନ ଯେନ୍ କରୁଛନ୍, କୀର୍ତ୍ତନ ଆରମ୍ଭ କରବାର ସମୟରେ ଆପଣ କେନ୍ ବାଦ୍ୟଟା ବଜାସନ୍, ଦର୍ଶକ ବନ୍ଧୁ ମନକେ ଆମେ ନିହାତି ଭାବରେ ଟିକେ ଶୁନାମା।
ଆଜ୍ଞା, ଆମେ ତ ଶ୍ଲୋକ, ମୂର୍ଛନା, ତରଗଡ଼, ପୟା ଏସବୁ ବାଦ୍ୟ ବଜାସି। ହଁ।
ତ ଦେଖୁଥିବା ଦର୍ଶକ ବନ୍ଧୁ ମନକେ ଆମେ ମେଘ ମଲ୍ଲାର ବାଦ୍ୟଟେ ଶୁନାଇକିରି ନିହାତି ଭାବରେ ଖୁସି କରାମା ଆଜ୍ଞା।
ଆଜ୍ଞା, ଠିକ ଅଛି ଆଜ୍ଞା। ମେଘେ ଘିଡ଼ି ଘିଡ଼ି ଗରଜନ, ମେଘେ ବିଲି ମାରେ ଘନ ଘନ ଚଡ଼ର ଚଡ଼ର ମଲ ମଲ ଢି ଢି ଦୁଲୁ ଦୁଲୁ ମେଘ ନାଦ ମରୁତ ଘାତ ଘୁଙ୍ଗୁ ଶବ୍ଦ ମଘାନ କ୍ଷେତ୍ରେ ସିଂହ ସଂକ୍ରାନ୍ତି ମଥୁରାଜପତି ଶ୍ରୀ ଜଗତପତି।
ତାର ତଲେ ବାଦ୍ୟ ଅଛି ଆଜ୍ଞା।
ଆଜ୍ଞା।
କିଡ଼ମ ତାକ୍ର ଝାକ୍ର ଧୈୟା ଗଣ ଧୈୟା ରଣାଙ୍ଗ ଧୈୟା ଧୁଣୁ ଠାକରି ଧୁଣୁ ଟାକି ଟା ତା ତ୍ରକ ଧୁମ ଧୁମ ଟାକି ଟା ତା ତ୍ରକ ଧୁମ ଧୁମ ଟାକି ଟା ତା ଧୁମ ଟାକି ଧୁମ ଟାକି ଧୁମ ଧୁମ ଟାକି ଧୁମ ଧୁମ ଟାକି ଖିଟା ତା।
ଆଜ୍ଞା।
ତାର ତଲେ ବାଦ୍ୟ ଅଛି ତ୍ରକଡ଼ ତ୍ରକଡ଼ ତା ଧିନି ତାତି ଧୈୟା ଧୁ ଖିଟା ତା ତା ଖିଟା ତା ତା ତ୍ରକଡ଼ ଖିଟା ତ୍ରକଡ଼ ତ୍ରକଡ଼ ଖିଟା ଦି ଜଣ ମୃଦଙ୍ଗ ବାଦନ ଧଡ଼ ଧୈୟା ତା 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 ତା।
ଆଜ୍ଞା।
ବଜାମା ଆଜ୍ଞା।
ବଜାମା।
ଏଇଟା ହଉଛି ତାର ଚଟନି ଆଜ୍ଞା।
ଆଜ୍ଞା।
ବାହାକେ ବାହାକ ଯେତେବେଲେ ଆମର ଯୁଦ୍ଧ ହଉଛି ସେ।
ଆଜ୍ଞା ଆଜ୍ଞା।
ହଁ, ବାଦ୍ୟ ମାଧ୍ୟମରେ।
ବାଦ୍ୟ ମାଧ୍ୟମରେ।
ହଁ।
ତ ଦେଖୁଥିବା ଦର୍ଶକ ବନ୍ଧୁ ମାନକେ ମୋର ନିହାତି ଭାବରେ ଅନୁରୋଧ ରହିଲା କି ପ୍ରକୃତରେ ଏତେ ସୁନ୍ଦର ବାଦ୍ୟ ମାନେ ବହୁତ ରେୟାର, ମାନେ ଆମେ କାଣା ବୋଲସୁଁ, କୁଟ ଭାଗ୍ୟେ ଥରେ ଥରେ ଦେଖବାର୍କେ ମିଲ୍ସି, ଯେନ୍ଟାକି ଆମର ବାଦ୍ୟ ଗୁରୁ ବହୁତ ସୁନ୍ଦର ଭାବରେ ବଜେଇକିରି ଦେଖଉଛନ୍। ଆଉ ଦେଖୁଥିବା ଦର୍ଶକ ବନ୍ଧୁ ମାନକେ ନିହାତି ମୋର ଅନୁରୋଧ ରହିଲା କି ଆଗକେ ଆଉ ବି ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆସବା, ତ ନିହାତି ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ନିଜର ସାଙ୍ଗସାଥି ମାନକେ ନିହାତି ଭାବରେ ଟିକେ ଦେଖାବେ, ଆପଣଙ୍କୁ ଅନୁରୋଧ ରହିଲା। ତ ଆଜ୍ଞା, ପ୍ରକୃତରେ ଇ ବାଦ୍ୟ ପରେ କଥା କହେସି ଆଜ୍ଞା, ସତ?
ଆଜ୍ଞା, ହଁ।
ହେଁ?
ହଁ, କଥା।
ପୁରା ସତ?
ଯାହା କହିମି ତାହା ବୋଲବା।
ଆଜ୍ଞା, ମାନେ ପ୍ରକୃତରେ ବାଦ୍ୟ ବି ତାମାନେ କଥା କହେସି। ଆଜ୍ଞା, ଏখানে ବାଦ୍ୟ ବାବଦରେ କିଛି କଥା ହେଲା, ମାନେ ଇ ଟପା ବାଦ୍ୟ ବାବଦରେ କିଛି କହୁନ ଆଜ୍ଞା।
ଆଜ୍ଞା, ଟପାଟା କାଁ ହଉଛି, ଗୀତ ଜାନିକିରି ଟପା।
ଆଜ୍ଞା।
ଦେଖୁନ୍, କୌଣସି କ୍ଲାସିକାଲ, କାହାରାବା, ଭଜନ, ଏଇ ସବୁ ଜିନିଷ, ଓଡ଼ିଶୀ, ଏମାନଙ୍କୁ ଟପା ହିଁ ବାଜେ, ସବୁ ଗୀତରେ ଟପା ନାଇଁ ବାଜେ।
ଆଜ୍ଞା। ଟପା ନାଇଁ ବାଜେ।
ହଁ।
ଆଜ୍ଞା, ଆମେ ତ ଆଜ୍ଞା ଜଣେ ଆମର ନିହାତି ଭାବରେ ଗୋଟେ ଜିନିଷ କହେମା କି ସମୟଟା ଗୋଟେ ବହୁତ ମୂଲ୍ୟବାନ ହେ। ଆପଣ ବି ତାମାନେ ଏତେ ସମୟ ଦେଇକିରି ଆମର ମହାକାନ ଟିଭିକେ ବହୁତ ତାମାନେ ଖୁସି କରେଇଛନ୍ ଦର୍ଶକ ବନ୍ଧୁ ମନକେ। ଆଉ ଆପଣଙ୍କୁ ଗୋଟେ ଆମର ଶେଷ କଥା ଆଉ ଛୋଟ ମାନେ ପ୍ରଶ୍ନଟେ କି ଇ ନୂଆ ନୂଆ ଶିଖୁଥିବା ଯେତ୍କି ବାଦ୍ୟକାର ମାନେ ଭାଇମାନେ ଅଛନ୍, ଆପଣ ତାକୁ କାଣା କହିବେ ଆଜ୍ଞା?
ଆଜକାଲି ଗାୟକ ବାୟକ ମାନଙ୍କୁ ମୋର କହିବା ତ କିଛି ନାହିଁ, କହିବି ଖାଲି ଏତ୍କି ଯେ ସେମାନେ ମନ ତନ ଦେଇକରି ଠାକୁରଙ୍କର ଆଶ୍ରୟ ନେଇକରି ଗୀତ ବାଦ୍ୟ ଯଦି କରିବେ, ସେ ଆଗକେ ଆହୁରି ଆଗାବେ। ଆର୍ ଦିନେ ସେ ବି ଏନ୍ତା ଗୁରୁ ହେଇକରି ଜଗତେ ଆହୁରି ବି ପାଞ୍ଚ ଜାଗା ଯାଇକରି ଅଜ୍ଞାନ ମାନଙ୍କୁ ଶିକ୍ଷା ଦେଇକରି ପାପରୁ ସେମାନଙ୍କୁ ଉଦ୍ଧାର କରିବେ।
ଉଦ୍ଧାର କରିବେ। ଆଜ୍ଞା, ଦେଖୁଥିବା ଦର୍ଶକ ବନ୍ଧୁ ମନକେ ନିହାତି ଭାବରେ ଗୋଟେ କୁଞ୍ଜ ବାଦ୍ୟଟେ ଶୁନେଇକିରି କାର୍ଯ୍ୟକ୍ରମକେ ଆମେ ବିରାମ ଦେମା।
ଆଜ୍ଞା। ତୀରେ ତୀରେ ଯମୁନା ତୀରେ ଲଲିତା କୁଞ୍ଜରେ ମଧୁର ମୁରଲୀ ମଧୁରେ ମଧୁରେ ବାଜରେ। ଏଇଟା ହଉଛି ଆଜ୍ଞା କୁଞ୍ଜ ଭିତରେ ଯେତେବେଳେ ନାମ ଚାଲୁଥିବା ବାହା ମାନେ ଆମେ ବଜାବୁଜି କରୁ।
ଆଜ୍ଞା।
ହଁ, ହେବ।
ହେବା।
ହେବ। ତୀରେ ତୀରେ। ଏଇଟା ହଉଛି ଆଜ୍ଞା କୁଞ୍ଜ ଘର ବାଦ୍ୟ ମାନେ।
ବାଦ୍ୟ।
ଫୁଲ ଫୁଲ ଖୁଚିଥା, ଫୁଲ ଫୁଲ ଖୁଚିଥା, ଫୁଲ ଫୁଲ ଖୁଚିଥା, ଦ୍ରିଗିଣି ଥା, ତିନିଟା ଚାରିଟା ଫୁଲ ଖୁଚିଥା।
ଫୁଲ ଫୁଲ ଖୁଞ୍ଚିଥା ତ୍ରିଗୁଞ୍ଚିଥା ତିନିଟା ଚାରିଟା ଫୁଲ ଖୁଞ୍ଚିଥା, ମୁଣେ ଖୁଞ୍ଚିଥା ତିନିଟା ଫୁଲ, କାନେ ଖୁଞ୍ଚିଥା ଚାରିଟା, ମୁଣେ ଖୁଞ୍ଚିଥା ତିନିଟା ଫୁଲ, କାନେ ଖୁଞ୍ଚିଥା ଚାରିଟା ଫୁଲ, ଫୁଲ ଖୁଞ୍ଚିଥା। ଏଇଟା ଆଜ୍ଞା ମୋର ପିଲା ବେଲର ବାଦ୍ୟ।
ଆଜ୍ଞା, ବାଦ୍ୟରେ ଆସବା ଏଇଟା ଅଛି।
ଆଜ୍ଞା, ଫୁଲ ଫୁଲ ଖୁଞ୍ଚିଥା, ଫୁଲ ଫୁଲ ଖୁଞ୍ଚି।